କେଇଠି ଉଠୁଛ ତମେ? ସାଙ୍ଗମାନେ ଦେଖନ୍ତୁ, ଆମର ମାନେ କ'ଣ କହିବି, ରଡ଼ ଆଣା ହେଲା, କିନ୍ତୁ ଆମେ ପଇସା ପେମେଣ୍ଟ କରିକି ଆଗୁଆ ପଳେଇ ଆସିଲେ ଦେଇକି ଆମେ ମାଲ ଦେଖିଥିଲେନି, ହେଲା କି? ତ ମାଲ ପୁରା କଳଙ୍କି ହେଇଯାଇଛି, ଏମିତି ପୁରା ଖରାପ ହେଇଯାଇଛି। ସେଗୁଡ଼ା ମାନେ ପହଞ୍ଚେଇ ଦେଇଛନ୍ତି, ହେଲା କି? ମାନେ ଏଇଗୁଡ଼ା ଆମର ପୁରୁଣା ଗୁଡ଼ା ନୂଆ ବେଳେ ଆଣିଥିଲେ ପୁରା ସଫା ଥିଲା, ଏମିତି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରେ ସାଙ୍ଗମାନେ। ଆଉ ଆଜି ଆମର ଭିଡ଼ିଓ ସାଙ୍ଗମାନେ ବହୁତ ଡେରିରେ ଆରମ୍ଭ ହେଉଛି, ହେଲା କି? ଡେରି ମାନେ ବହୁତ ଡେରି ସାଙ୍ଗମାନେ, ହେଲା କି? ତ ଘର କାମ ସାରିକି ଆମେ ରଡ଼୍ ଦୋକାନକୁ ଯାଇଥିଲୁ, ସେଇଠି ବୁଝାବୁଝି କରିକି ଏବେ ଶ୍ୱଶୁର ଘରକୁ ଆସିଛୁ ସାଙ୍ଗମାନେ। ଆଜି ରଡ଼୍ ପକେଇବୁ। ଆଉ ଆପଣମାନେ ସେଇଦିନ ଦେଖିଥିଲେ ଆମର ଯେଉଁ ଗହଣା ବିକିଥିଲି, ତ ସେଇ ଗହଣା ପଇସାରେ ଆମର ଘର ବନା ହେଉଛି ସାଙ୍ଗମାନେ। ଆଉ ଗୋଟେ ଦିନ ତ ଆମର ବନ୍ଦ ଥିଲା ଭିଡ଼ିଓ, ମୁଁ ଅପଲୋଡ଼ କରିପାରିଲିନି, କାହିଁକିନା ଖରାରେ ଆମେ ମାନେ 2 ଦିନ ଗଲୁ ବାରିପଦା, ସେଥିପାଇଁ ମୁଁ ଗୋଟେ ଦିନ ବନ୍ଦ କଲି, ତ ଭିଡ଼ିଓ ଛାଡ଼ିନି ସାଙ୍ଗମାନେ। ଆଉ ଏମିତି ଖରାରେ ସାଙ୍ଗମାନେ ବହୁତ ଜୋରରେ ଖରା ହେଉଛି ଦେଇକି ଫାଇନାଲି ଆମେ ଆସିଛୁ ଶ୍ୱଶୁର ଘର। ଆଜି ରଡ଼ ପକେଇବୁ। ତାପରେ କଥା ହେଲା ସାଙ୍ଗମାନେ, ହେଲା କି, ମୋତେ ଗହଣା ବିକିବାକୁ ଜମା ଇଚ୍ଛା ହେଉଥିଲାନି, ତ ପଇସା ପତ୍ର ଅଭାବ ନେଇକି ମୁଁ ବିକିଦେଲି। ତ ଏତେ ମାନେ ଦାମ ହେଇଛି ଏବେ ସାଙ୍ଗମାନେ, ସୁନା ରୂପା ଏବେ ଛୁଇଁବାକୁ ନା ମାନେ ଆମ ଭଳିଆ ଲୋକକୁ କେହି ଛୁଇଁ ପାରିବେନି, ହେଲା କି? ମାନେ ଆଟଲିଷ୍ଟ ମାନେ ଗରିବ ଲୋକମାନେ, ହେଲା କି? ତ ଯେତେବେଳେ ମୋତେ ବାହା ଦେଇଥିଲେ, ସେତେବେଳେ ମୋ ମା ଥିଲା, ବାବା ମା ଥିଲେ, ସମସ୍ତେ ଥିଲେ, ସେତେବେଳେ ମୋତେ ଦେଇଥିଲେ। ଆଉ ମୁଁ ନିଜେ କିଛି କିଣିନି। ତ ସେଇଟା ଏବେ ପଇସା ମାନେ ଅଭାବ ହେଉଛି, ସେଥିପାଇଁ ମୁଁ ବିକିଦେଲି। ତ ଦେଇକି ଆମେ ଆଜି ରଡ଼ ଆଣୁଛୁ। ଆଉ ଯେବେ କାମ ଆରମ୍ଭ ହେବ ସେତେବେଳେ ସିମେଣ୍ଟ ଆଣିବା। ତ ପଟା ବି ଦରକାର ସାଙ୍ଗମାନେ, ଆମେ ବିମ୍ଟା ପକେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବାଲି ଢଳା ହେଇଛି ସେଇଦିନ। ଏଇଠି ଦେଖନ୍ତୁ, ଏଇଠି ପକେଇଛି। ଏଇଟା ଆମର ବାଲି ସାଙ୍ଗମାନେ। ଆଉ ଘରଟା ଆପଣମାନଙ୍କୁ ସେଇଦିନ ଦେଖେଇଥିଲି, ଘରଟା ସେତିକି ହିଁ ଅଛି। ଖାଲି ଏବେ ବିମ୍ଟା ପକେଇଦେବି, ବିମ୍ଟା ପକେଇକି ସେମିତି ଛାଡ଼ିଦେବି ସାଙ୍ଗମାନେ। ଆଉ ପରେ ଯେତେବେଳେ ପଇସା ହେବ, ବର୍ଷରେ ଟିକେ ଖାଲି କରୁଛି, ହେଲା କି? ସବୁ ବର୍ଷ ଟିକେ ଟିକେ କରୁଛି। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ଏତିକିଟା ଘର ଆମର କରାହେଇଛି, ହେଲା କି? ଖାଲି ଏଇଟା ଖାଲି କରିବି ସାଙ୍ଗମାନେ, ବିମ୍ଟା ପକେଇଦେବା ଆଉ ଏମିତି ରହିବ। ଆଉ କେବେ ପଇସା ହେବ ତାପରେ ଆଉ ଟିକେ କରିବା। ଗରିବ ଲୋକ ସାଙ୍ଗମାନେ, ଗରିବ ଲୋକ ମାନେ କ'ଣ କହିବି, ଘର କରିବା ବହୁତ କଷ୍ଟ। ଏଇ ଦୁଇଟା ରୁମ୍ ହିଁ କରିପାରୁନି ସାଙ୍ଗମାନେ। ଏ ଘରଟା ପୁରେଇବାକୁ ହେଲେ ଆମକୁ ମାନେ କ'ଣ କହିବି, 10 ବର୍ଷ କି 20 ବର୍ଷ ଲାଗିବ, ସେତେବେଳକୁ ବୁଢ଼ୀ ହେଇଯିବି। ଆଉ ଆମର ପୁରୁଣା ଘରଟା ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଏଇଟା ସାଙ୍ଗମାନେ, ଏଇଠି ଗୋଟେ ଗଛ ଅଛି। ଏଇଟା କ'ଣ କୁହନ୍ତି, ଟୁମକା ଫଳ ଗଛ ନା କ'ଣ, ଖାଆନ୍ତି ତରକାରୀ କରିକି। ଆଉ ଏଇଟା ମୋ ଦେଉର ଛୁଆଟା ଗିଜୁଳୁଛି ପାଣି ପିଇକରି। ଏଇଟା ଦେଖନ୍ତୁ, ହସୁଛି। ଆମ୍ବ ଖାଇଲା ସାଙ୍ଗମାନେ ଅଧବେଲା। ହଁ, ଲେଲେ ତାଇ ଅଧବେଲା ଖାଇଛି ଆମ୍ବ ଆଉ ପାଣି ପିଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଗୁଡି ଢାଳା ହେଇଛି। ଆଉ ଏଗା ଆମ୍ବ ଶୁଖେଇଛନ୍ତି।
ଏବେ ଆମେ ଏଇଠି ଜଗିବୁ ଏଇନା। ମାନେ କ'ଣ କହିବି, ଆମେ ଦୋକାନକୁ ଯାଇଥିଲୁ, ସବୁ ପଇସା ପେମେଣ୍ଟ କରିକି ଆସିଛୁ। ଆଉ ସେମାନେ ମାନେ ଲେବର ନାହାନ୍ତି ରଡ୍ ଲୋଡ଼୍ କରିବା ପାଇଁ, ଆଉ ତାଙ୍କର ଫୋନ୍ ନମ୍ବର ଆଣିଛୁ, ଆଉ ସେମାନେ ଫୋନ୍ କରିବେ, ଲୋଡ଼୍ କରିକି ଆଣିବେ। ଆମେ ଏଇଠି ୱେଟ୍ କରୁଛୁ। କିଲୋ ମୁଚକି ମୁଚକି ହସିଲୁ ଯେ। ଆଉ ଯେତକ ଅଛନ୍ତି ଏଇଠି ମୋର ନଣନ୍ଦ ଗୁଡ଼ା ଅଛନ୍ତି। ଆଚ୍ଛା, ଏଇଟା ହେଉଛି ମୋ ପୁଅ, ଏଇଟା ହେଉଛି ମୋ ଯାର ପୁଅ, ସାନ ଭାଇ ତାର, ଏଇଟା ମୋ ଦେଉର, ଆଉ ସେ ମଝିରେ ବସିଛି ମୋ ନଣନ୍ଦ, ଏଇଟା ବି ମୋ ନଣନ୍ଦ, ସେଇଟା ହେଉଛି ଭାଣେଜୀ। ଆଉ ଏଇଟା ଚିହ୍ନିନି ଏପଟେ। ଓହୋ, ଏଇଟା ବି ଭାଣେଜୀ ଛୁଆଟା। ଏଇଟା ବି ଭାଣେଜୀଟା। କେନେ ସାଟା କାମୁଡୁଛୁ? ମିଠା ଲାଗୁଛି?
ଖାଇବା ନାଇଁ କି?
ମିଠା ଲାଗୁଛି? ହେଁ ଭାଣେଜୀ, ମିଠା ଲାଗୁଛି? ତାର ମା ଯେ ଡାକି ଆଣିଲୁନି? ହେଁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ଆଉ ବେଲା ଆମ୍ବ ଖାଉଛି। ଦେଖା ତୁମରୁ, ଦେଖା କମ ସେକା।
ଗୋଟେ ବେଲା ବି ନାହିଁ, ଗୋଟେ।
ଦେଖା କମ, ଦେଖା କମ।
ଗୋଟେ ଟାଟିଆ।
ଦେଖା କମ, ଦେଖା କମ ତୁମରୁ। ଦେଖା ଟିକେ, ଖାଉଛୁ ତ ସତରେ। ମା, ହଁ ମା, ଦେଖା ମା। ଦେଖନ୍ତୁ ସାଙ୍ଗମାନେ, ଦେଖ, ଲଙ୍କା ଲୁଣ ଦେଇକି କି ଆଇଟମ କରିଛି, ମିକ୍ସଚର ରକମ ଦେଖାଯାଉଛି।
ଇଏ ତ ପାଣି ପିଇ ପିଇ ମରିଗଲା।
ସେଇଠି ବାବୁ ଟିକେ ପାଣି ଭରେଇକି ଆଣ, ପିଇବା, ଥଣ୍ଡା ଥଣ୍ଡା ପାଣି ଯା। ଉଠେଇ ପାରବୁ ନା? ହଁ, ଯା ଟିକେ ଥଣ୍ଡା ପାଣି ଆଣିବୁ, ଯା ତାହେଲେ ପିଇବା।
ᱡᱚᱛᱚ ᱦᱚᱲ ᱠᱚ ᱱᱩᱭᱟ ᱫᱚ ᱤᱱᱟᱹ ᱵᱟᱢ ᱱᱚᱰᱮ ᱱᱩ ᱠᱮᱨᱮ ᱜᱮ ᱪᱟᱵᱟᱣᱟ᱾
ବାରୁଆ ଫଳୁଛି ଦେଖ।
ଆଉ ମୋର ଶ୍ୱଶୁର ଘର ଆଡ଼େ ସାଙ୍ଗମାନେ କୁସୁମ ଗଛ ଆଉ ସେ ମହୁଲ ଗଛ ନାହିଁ ହେଲା କି, କିନ୍ତୁ ଗୋଟେ ଅଛି ଆମର ଏଇଠି, ଏଇଟା କୁସୁମ ଗଛ। ତ ସାଙ୍ଗମାନେ, ଫାଇନାଲି ଆମ ରଡ୍ ଆସିଲା। ସେତେବେଳରୁ ଆମେ ୱେଟ୍ କରି କରି ଭୋକ ଲାଗିକି ମାନେ କ'ଣ କହିବି, ଏଇଟାରେ 4ଟା ହେଇଗଲାଣି ସାଙ୍ଗମାନେ, ହେଲା କି। ଆଉ ଫାଇନାଲି ଆମ ରଡ୍ ଆସିଗଲା। ଏଇଟା ଏଇଟାରେ ଏଇଟାରେ। ଛୁଆ କିସ ହଉଛନ୍ତି? ଏଇ ସେମିତି ହୁଅନି, ପଛେଇବ। ଚାଲ, ଆଗକୁ ଚାଲ। କଣଟା? ସେ ଆଗକୁ ଚାଲନ୍ତୁ, ଆୟ ସେଇଠି। ଏ ପାଟି କରନି, ଏତେ ପାଟି କରଲ ଯେ।
ଉଠିକିନା ଆସିଲା ରେ, ଏଟା ତ ମଜା ଲାଗିଲା ନା ଭାଇ। ଆଉ ଥରେ ଯିବା ପରେ ସେଇଠି ଡେଇଁ ଦେବା, ଆଉ ତ ପଳେଇଯିବା। ଆଉ ଯିବା ବେଳେ ସେଇଠି।
ପାଠ ସାଠ ପଢିଲେ ଭଲ ଗାଡି କିଣିବ, ପୁରା ଏସି ଗାଡିରେ ବସିକି ଇଆଡେ ସିଆଡେ ବୁଲତେ ଯିବ। ଆଉ ପାଠ ନ ପଢିଲେ ଏମିତି କାମ କରିବ, ଏମିତି ଗାଡି ଚଲେଇବ ପୁରା ଟାଏଁ ଟାଏଁ ଖରାରେ। ଆଉ ଛାଡ, ଏଇଠି ଛାଡ ଆଉ।
ଗୋଟେ ଗୋଟେ କି ଏକା ସାଙ୍ଗେ ତ ଗୋଟେ ବି ତୁ ବି ଟେକ୍ ଯା।
ସେମିତି ଗୋଟେ ଗୋଟେ। ଓ ସେଇଟା ଯେ ଓଜନ ଇଏ କର।
ଯିବୁ ଯା, ଟେକୁ ଯା ଯା। ଏଇଟା ତ ଏକଲାରେ ଟେକି। ହଁ ତ ଯା, ଟେକତେ ବଥା ହେଇଯିବ ଜାଣିଛୁ ନା। ସେଠି ଯା ଧର। ତୁ ଯା, ଯିବୁ ଯା।
ସେଇ ତଳେ ଫିଙ୍ଗିଲେ ହବନି।
ଛାଡ଼, ସେଇଠି ଠିଆ ହେଇଛି ମୋର ମାଆରେ। ଗୋଟେ ହାତରେ ଖେଳ ଯିବୁ ଯା ଉପରକୁ ଚଢୁ। ହଁ, ତୋର ମୋର କେତେବେଳେ ପଡି। ହଁ।
ଭାଇମାନେ ନେବେନି ନହେଲେ।
ଟେକ୍ନୋଲୋଜି କୋଉଠି ଏକା ସାଙ୍ଗେ ଏଠି ଉଠିବା।
କେଇଠି ଉଠୁଛ ତମେ? ସାଙ୍ଗମାନେ ଦେଖନ୍ତୁ, ଆମର ମାନେ କ'ଣ କହିବି, ରଡ଼ ଆଣା ହେଲା, କିନ୍ତୁ ଆମେ ପଇସା ପେମେଣ୍ଟ କରିକି ଆଗୁଆ ପଳେଇ ଆସିଲେ ଦେଇକି ଆମେ ମାଲ ଦେଖିଥିଲେନି, ହେଲା କି? ତ ମାଲ ପୁରା କଳଙ୍କି ହେଇଯାଇଛି, ଏମିତି ପୁରା ଖରାପ ହେଇଯାଇଛି। ସେଗୁଡ଼ା ମାନେ ପହଞ୍ଚେଇ ଦେଇଛନ୍ତି, ହେଲା କି? ମାନେ ଏଇଗୁଡ଼ା ଆମର ପୁରୁଣା ଗୁଡ଼ା ନୂଆ ବେଳେ ଆଣିଥିଲେ ପୁରା ସଫା ଥିଲା, ଏମିତି ହେଇଯାଇଛି। କିନ୍ତୁ ଆମେ ଏବେ ଆସିଲେ ଆଣିଲେ ନୂଆ ଗୁଡ଼ା, ଏଇଗୁଡ଼ା ସାଙ୍ଗମାନେ ଦେଖନ୍ତୁ ପୁରା କଳା କଳା ହେଇଯାଇଛି, ହେଲା, ପୁରା ଖରାପ ହେଇଯାଇଛି ସାଙ୍ଗମାନେ। ବହୁତ ମନ ଦୁଃଖ ଲାଗିଲା। ମାନେ କ'ଣ କହିବି, ଧନୀ ଲୋକ ତାଙ୍କର କିଛି ଗୋଟେ ଖରାପ ହେଲେ କିଛି ମାନେ ମନ ଦୁଃଖ କରନ୍ତିନି, ହେଲା କି? ତ ଆମେ ଗରିବ ଲୋକ ଟଙ୍କେ 2 ଟଙ୍କା ଯୋଗାଡ଼ କରିକି ଆମେ କିଣୁଛେ, ଭଲ ମାଲ ଯଦି ଆମେ ପାଇପାରିବାନି ପଇସା ଦେଇକି, ଆମର କିଛି ଲାଭ ନାହିଁ ସାଙ୍ଗମାନେ, ହେଲା କି?
ବେଟି ତ ସିମେଣ୍ଟ କା ବି ଆଣୁଛନ୍ ବେ। ସେଇନାକି ସିମେଣ୍ଟ ନେଇ ଦେଖାଯାଉଛି। ଆଉ ସିମେଣ୍ଟ ଜାଣିବେ।
ବହୁତ ମନ ଦୁଃଖ ହେଲା ସାଙ୍ଗମାନେ, ହେଲା କି? ତ କହିବାର ଥିଲା ନା, ଆମର ଟିକେ ପୁରୁଣା ହେଇଯାଇଛି ମାଲ, ଟିକେ କମ୍ ରେଟ୍।
ହାତ
ସାଙ୍ଗମାନେ ଦେଖନ୍ତୁ, ଏମିତି ଖରାପ ହେଇଯାଇଛି, ଦେଖନ୍ତୁ, କିଛି ଅବସ୍ଥା ନାହିଁ।
ଦେଖା ଦେଖା ଗଲି ଗଲି।
ଏଇଟା ପୁରା କାଳିଆ ହିଁ ଅଛି, ହେଲା। ଆମର ଏଇ ପୁରୁଣା ମାଲ ଦେଖନ୍ତୁ ସାଙ୍ଗମାନେ, ଖାଲି ନାଲିଆ ହେଇଛି, ଭଲ ଅଛି, ହେଲା କି? କାଳିଆ ଟୋଟାଲି ବି ହେଇନି। ଆଉ ଏଇଗୁଡ଼ା ଦେଖନ୍ତୁ କେମିତି। ପୁରା କାଳିଆ ଅଛି। ତ ସାଙ୍ଗମାନେ, ଆମର ଲେବର ଆସିନାହାନ୍ତି, ହେଲା କି? ଲେବର ଆସିଲେ ସେମାନେ ବି ପଇସା ନେବେ। ତ ଏଇ କ'ଣ କହିବି, ଏଇ ଭାଇଟା, ମାନେ ଡ୍ରାଇଭର ଭାଇଟା ଟିକେ ହେଲ୍ପ କରୁଛି ଆମକୁ, ହେଲା କି? ତ ଏଠି ରଖୁଛନ୍ତି। ଆଉ ଯାହା ମାଲ ତ ଆସିଲା ଆସିଲା, ମନ ଦୁଃଖ ହେଲା ସାଙ୍ଗମାନେ। ଆଉ ଏବେ ରିଟର୍ନ କଲେ ବି ଆହୁରି ପଇସା ଅଧିକା କହିବେ। ଆମର ନି ଭୁଲ, ଆମେ ଆଗରୁ ମାଲ ଦେଖିଲେନି ଆଉ। ଭାଇ, ଆମକୁ ଟିକେ ସାହାଯ୍ୟ କରୁଥିବାରୁ ଟିକେ ଧନ୍ୟବାଦ। ଆଉ ନହେଲେ ଆମେ ଏଠି ପାରିଥାନ୍ତେନି।
ବେଶୀ ଦେଇଗଲେ ଚଳିବନି। ଏଟା ତୁମର ନମ୍ବରଟା ନମ୍ବରଟା ତୁମରଟା ନମ୍ବରଟା। ହଁ।
ହଇ, ଆମକୁ ଟିକେ ଭଲ ଲାଗିଲାନି ନା, ଖରାପ ଇଏ ଗୁଡ଼ା ପଡ଼ିଲା। ତ ସାଙ୍ଗମାନେ, ଆମର କାମ ସରିଗଲା, ଏବେ ଘରକୁ ଯିବୁ, ସନ୍ଧ୍ୟା ହେଇଗଲା। ଆଉ ମୋର ଭାଣିଜୀ ଏଠି ପାଠ ଲେଖୁଛି। ଆଉ ତମେ ଯେ ପାଠ ଲେଖିବନି, ତୁ ଯେ ମାଡୁଆଟା ନା କିଟା? ସାଙ୍ଗମାନେ ଦେଖନ୍ତୁ, ମୋର ଭାଣିଜୀ କେତେ ଭଲ। ତାର ସନ୍ଧ୍ୟା ହେଲା ମାନେ ବହି ବସ୍ତାନି ବାହାର କଲା, ବସିଲା। ଆଉ ଏଇଟା ଟିକେ ମାଡୁଆଟା ଆମର, ସେ ଜାଣିପାରୁନି, ଏବେ ବାହାରୁଛି, ବାହାର କରୁଛି। ଗୋଡ଼ ହାତ ଧୋଇଯାଇଛୁ? ଧୋଇଯାଇନ? ଦିନ ସାରା ଖେଳିଲ ଆଉ ବିନା ଗୋଡ଼ ହାତ ଧୋଇକି ପାଠ ପଢିବାକୁ ବସିଲ ନାହିଁ? ହେଁ, ଗୋଡ଼ ହାତ ଧୋଇ ହେଇକି ପାଠ ପଢନି ଯେ। ହୁଁ, ମୁଣ୍ଡିଆ ଫୁଣ୍ଡିଆ ମାରିକି।
ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚିଲେ। ଘରକୁ ପହଞ୍ଚିକି ଭାତ ବି ଖାଇସାରିଲେ। ଆଉ ଆଜି ଆମର ତରକାରୀ ହେଇଥିଲା ସାଙ୍ଗମାନେ, ଆଳୁ ଡାଲି ଆଉ କୁଶୁଳା ଶାଗ ଆଉ ଲାଉ ଶାଗ ଆଉ ବିଲାତି। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମୋ ପୁଅକୁ। ଏଇଟା ସାଙ୍ଗମାନେ, ସେ ଗୁପଚୁପ୍ ଆଣିଥିଲେ, ସେ ଗୁପଚୁପ୍ ଖାଉଛି, ହେଲା କି? ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଗୁପଚୁପ୍ ଖାଉଛି। ଆଉ ମୁଁ କହୁଛି ବେଶୀ ଖାଆନି, ଏଇଟା ଖଟା ଜିନିଷ, ଏବେ ରାତିରେ ହଜମ ହବନି। ଖଟା ପାଣି ବି କେତେ ସାଙ୍ଗମାନେ ଦେଖନ୍ତୁ, ବାହାର କରୁଛି, ଏଇଟା ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଏଠି ଶେଷ କରିବା, କାହିଁକି ନା ଏତେ ଭଲ ଲାଗୁନି ସାଙ୍ଗମାନେ। 2-3 ଦିନ ହେଲା ସାଙ୍ଗମାନେ, ଆମର ରେଷ୍ଟ ନାହିଁ। ଏପଟେ ସେପଟେ ମା ପୁଅ ଯାଉଛୁ ଆସୁଛୁ କାମରେ ହିଁ ସାଙ୍ଗମାନେ। ଆଉ ଫାଇନାଲି ଆମର ଆଜି ରଡ୍ ଆଣିଲେ। ତ ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ମୋର ଗହଣା ଗୋଟେ ଦିନ ବିକ୍ରି ହେଲାନି। ତ ଆଉ ଗୋଟେ ଦିନ ଯେଉଁଦିନ ଭିଡ଼ିଓ ଛାଡ଼ିଥିଲିନି, ସେଇଦିନ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିଲିନି। ସେଇଦିନ ମୁଁ ଗହଣା ବିକିଥିଲି ଫାଇନାଲି। ତ ଆଉ ଗହଣା ବିକିକି ବି ସାଙ୍ଗମାନେ ଘର ମୁଁ ପୁରେଇ ପାରୁନି, ହେଲା କି? ପୁରେଇ ପାରୁନି। ତ ଘର କରିବାଟା ଏତେ ସହଜ ନାହିଁ ସାଙ୍ଗମାନେ ମୋ ପାଇଁ, ହେଲା କି? ତ ଆଜି ଟିକେ ମନ ଦୁଃଖ ହେଲା ସେ ରଡ୍ ପାଇଁ। ତ ଯାହା ବି ହଉ, ତ ପରେ ଆମେ ଫୋନ୍ କରିକି ପଚାରିଲେ ଯେ ସେଇଠି ମାନେ ନୂଆ ରଡ୍ ଗୁଡ଼ା ଯେଉଁ ଆସୁଛି, ସେଇଟା ଆଉ ଟିକେ ମାନେ ବେଶୀ ଦାମ ଅଛି। ତ ଯାହା ବି ହଉ, ଆଉ ତ କ'ଣ କରିବି ସାଙ୍ଗମାନେ, ଆମ ମାନେ ଏତେ କଷ୍ଟ ହେଉଛି ଚଳିବା ପାଇଁ, ଘର କରିବା ପାଇଁ ଏତେ ଟେନସନ୍ ହେଉଛି ସାଙ୍ଗମାନେ। ମାନେ ମୁଁ ଭାବୁଥିଲି ମାନେ ୟୁଟ୍ୟୁବ୍ କରୁଛି, କିଛି ୟୁଟ୍ୟୁବରୁ ଇନକମ୍ କରିବି, ଭଲ ଖାଇବା ପିନ୍ଧିବା ଆଉ ଯାହା ବି ମାନେ ଭଲ ଖାଇ ପିଇକି ମାନେ ଶାନ୍ତିରେ ଶୋଇବା, ମାନେ ଘର ଗୋଟେ କରିବା ବୋଲିକି ଭଲକି ଭାବୁଥିଲି। ମୋର ୟୁଟ୍ୟୁବ୍ ବି ଶୀଘ୍ର ହଉନି, ମାନେ ଟେନସନ୍ ଲାଗୁଛି ସାଙ୍ଗମାନେ, ହେଲା କି? ତ ଇନକମ୍ ବି ମୁଁ କରିପାରୁନି। ଏପଟେ ମୋ ଦେହ ଇଏ ଯୋଗୁରୁ। ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ମୋର, ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ସେ ଭିଡ଼ିଓ ବି କରିଛି, ଆପଣମାନେ ଦେଖିଥିବେ ବୋଧେ। ତ ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି ସାଙ୍ଗମାନେ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଦୟା କରିକି ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କରିବା ସାଙ୍ଗମାନେ? ତ ଚାଲନ୍ତୁ, ଶୁଭରାତ୍ରି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।